ଭୁବନେଶ୍ୱର ଏମ୍ସ ବଞ୍ଚାଇଦେଲା 9 ବର୍ଷୀୟ ନାବାଳକର ଜୀବନ। ଦାନ୍ତ ଖୁଣ୍ଟୁଥିବା ବେଳେ ଭୁଲରେ ଗିଳି ଦେଇଥିଲେ ଛୁଞ୍ଚି। ବିନା ଅସ୍ତ୍ରୋପଚାରରେ ଫୁସ୍ଫୁସ୍ରୁ ଛୁଞ୍ଚିକୁ ବାହାର କଲେ ଏମ୍ସ ଡାକ୍ତର। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବିବାହ ମଣ୍ଡପ। ବରଯାତ୍ରୀରେ ଆସି ଗହଳି ଦେଖି ଲୁଟି ନେଉଛନ୍ତି ଉପହାର ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍। ବଡ଼ଗଡ଼ ଥାନା ଅଞ୍ଚଳର ଏକ ମଣ୍ଡପରୁ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସିସିଟିଭିରେ କଏଦ ଚୋରି ବେଳର ଦୃଶ୍ୟ। ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଗାଡ଼ି ଏବଂ ବ୍ୟାଟେରୀ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ସହ ବୁଝାମଣାପତ୍ର ସ୍ୱାକ୍ଷର। 40,000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ। ରାଜ୍ୟ କଂଗ୍ରେସ ଭବନରେ ଆଶାୟୀଙ୍କ ଭିଡ଼। ଅନଲାଇନରେ ଆବେଦନ କରିଛନ୍ତି 147 ନିର୍ବାଚନ ମଣ୍ଡଳୀରୁ 2500ରୁ ଅଧିକ ଟିକେଟ୍ ଆଶାୟୀ। ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ସହ ଆଲୋଚନା। କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ରାଜ୍ୟ ଅତିଥି ଭବନରେ ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ଦଳରେ ସାମିଲ। କହିଲେ, ଦଳ ଯାହା ଦାୟିତ୍ୱ ଦେବ ସଠିକ୍ ଢଙ୍ଗରେ କରିବେ ପାଳନ। ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। ଆସନ୍ତାକାଲି ପୈତୃକ ଗାଁରେ ହେବ ଶେଷକୃତ୍ୟ। ରାଣୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଇପିଏଫ୍ ସୁଧହାର ବଢ଼ାଇଲେ କେନ୍ଦ୍ର ସରକାର। 2023-24 ପାଇଁ 8.25% ହେଲା ଇପିଏଫ୍ ସୁଧହାର। ଉପକୃତ ହେବେ 6 କୋଟି ଇପିଏଫ୍ ଖାତାଧାରୀ। ଏବଂ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମାରାଥନ ଦୌଡ଼ିଲେ ଓଡ଼ିଶାର ବବିତା ଦେବଦର୍ଶିନୀ। ଟାଟା ମୁମ୍ବାଇ ମାରାଥନରେ ଦୌଡ଼ିଲେ 42 କିଲୋମିଟର। 50 ବର୍ଷ ବୟସରେ ଫିଟ୍ ରହି ସମସ୍ତଙ୍କୁ ଦେଉଛନ୍ତି ଫିଟ୍ ରହିବାର ମନ୍ତ୍ର। ଓଡ଼ିଶାର ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ବବିତାଙ୍କ ଲକ୍ଷ୍ୟ।